Friends, good morning. ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁ ଡେଲି ଭ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ରେଗୁଲାର ଭିଡ଼ିଓ ମାନେ ଆଉ କେତେ ଦିନ ହେଲାଣି ଯାଇପାରୁନି। ମିନିମମ୍ ହେଇଗଲାଣି 4-5 ଡେଜ୍ ମୁଁ ଭିଡ଼ିଓ ଦେଇପାରୁନି। ଆଗରୁ ଯାହା ଭିଡ଼ିଓ ଦେଇପାରୁଥିଲି, ବଟ୍ ଏବେ ଟିକେ ପିଲାଙ୍କର ଏକ୍ଜାମ୍ ଚାଲିଛି, ସ୍କୁଲରେ ଏକ୍ଜାମ୍ ଟେନସନ୍, ଆଉ ଘରେ ଆସିକି ଖାତା ଦେଖା, ତାପରେ ଟ୍ୟୁସନ୍ରେ ବି ଏକ୍ଜାମ୍ ଟେନସନ୍, କାରଣ ପିଲାମାନଙ୍କର ସମସ୍ତଙ୍କର ଏକ୍ଜାମ୍ ଯେହେତୁ ଚାଲିଛି, ମୁଁ ଆଉ ଟାଇମ୍ ୱେଷ୍ଟ ନ କରିକି ସେମାନଙ୍କୁ ପଢ଼େଇବାରେ ବ୍ୟସ୍ତ। ଘରେ ବି ସେମିତି ସ୍କୁଲର କାମ ଟିକେ ପ୍ରେସର୍ ରହିଯାଉଛି ଆଉ ଘର କାମ ବି ରହିଯାଉଛି। ତାପରେ ବର୍ଷା ବାହାରେ ଏତେ ଜୋରରେ ନା, ଆପଣ ବିଲିଭ୍ ବି କରିପାରିବେନି। ଆଜି ଟିକେ ସକାଳୁ ବର୍ଷାଟା ନାହିଁ, ନହେଲେ କଣ୍ଟିନ୍ୟୁସଲି ଲଗେଇକି ବର୍ଷା ରଖୁଛି। ତ ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ହିଁ ଇଚ୍ଛା ହେଉନି। ଆଉ ଘର ଭିତରେ ବି କ'ଣ ଡେଲି ଡେଲି ଭିଡ଼ିଓ ଦେବି, ଆପଣମାନଙ୍କୁ ବି ଦେଖିବାକୁ ବୋର୍ ଲାଗୁଥିବ, କିନ୍ତୁ କ'ଣ କରିବି, ଆଉ ଏଇଭଳି ଭାବରେ ହେଇକି ମୁଁ ଭିଡ଼ିଓ ଦେଇପାରିନଥିଲି। ତ ଆଜି ପୁଣି ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରୁଛି, ବ୍ଲଗ୍ଟା। ଯଦି ସାଙ୍ଗମାନେ ଭିଡ଼ିଓଟା ଟିକେ ବି ଭଲ ଲାଗୁଥାଏ ନା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ସବୁ ବି ଭିଡ଼ିଓ ପୋଷ୍ଟ କରିବି ନା, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଚାଲି ଆସିବ। ତ ସକାଳୁ ସକାଳୁ ଏଠି ମାନେ କ'ଣ କହିଲେ, ମୁଁ ସକାଳୁ ଗାଧୁଆ ପାଧୁଆ ସାରିକି ଅଲରେଡ଼ି ପୂଜା ବି ସାରିଦେଲିଣି। ଯାଉଛି ଏବେ ସଣ୍ଡେ ତ ଯେହେତୁ ସଫା ବହୁତ ସାରା ଥିବ, କପଡ଼ା ପଡ଼ିଥିବ। ଆପଣମାନେ ଜାଣିଥିବେ, ଯେଉଁମାନେ ମାନେ ଜବ୍ ଫବ୍ କରନ୍ତି, ଟିକେ ବାହାରେ କାମ କରନ୍ତି କି ଯାହା ବି କରନ୍ତି, କି ଘରେ ବି ଯେଉଁମାନେ ଥାଆନ୍ତି, ସେମାନେ ସଣ୍ଡେ ଦିନ ପ୍ରାୟ ସଫାସୁତୁରା କରନ୍ତି, କପଡ଼ା ଫପଡ଼ା ସଫା କରନ୍ତି। କାହିଁକି କରନ୍ତି ନା, ସଣ୍ଡେ ଦିନ ସମସ୍ତଙ୍କର ଛୁଟି ଥାଏ, ସବୁ ଡ୍ରେସ୍ ପତ୍ର ସବୁ ମାନେ କ'ଣ କହିଲେ ସଫା କରାଯାଏ। ତ ବେସିକାଲି ସମସ୍ତଙ୍କ ଘରେ ଏଇଟା ହେଉଥିବ, ତ ଆମ ଘରେ ବି ଏମିତି। ତ ଆମ ଘରେ ପୁରା ୱିକ୍ର କପଡ଼ା ରଖିଦିଆ ହୁଏ। ଦେଖନ୍ତୁ, ଏଇଟା ପୁରା ଖଣ୍ଡିଆ ହେଇଯାଇଛି, ମୋ ନିଜ ନଖ ବାଜିକି ଏଇଟା ଖଣ୍ଡିଆ ହେଇଛି। ହେଲା, ନଖ ଗୁଡ଼ା ବି ବଡ଼ ବଡ଼ ହେଇଗଲାଣି, ତାକୁ ବି କାଟିବି। ତ ଏମିତି ହେଲା କଥା। ତ କପଡ଼ା ଯାଉଛି ପକେଇବି ୱାସିଂ ମେସିନ୍ରେ। ୱାସିଂ ମେସିନ୍ରେ କପଡ଼ା ପକେଇକି ସକାଳୁ ମୁଁ ପୂଜା ସାରିଦେଇଛି, କିନ୍ତୁ କିଛି ବି ଖାଇନି। ତ ଖାଇଲା ଯାଉଛି, ଯିବି ଟିକେ ଚା ବନେଇବି, ଚା ବିସ୍କିଟ୍ ଟିକେ ଖାଇଦେବି, ଯେମିତି ରେଗୁଲାର କହେ। ତ ଆଜି ମଙ୍କି ମାନେ କେଉଁଠି ଶୁଭା ହେଉଥିଲା, ସାଉଣ୍ଡ ଆସିଲେଣି, ମାନେ ଗଛରେ ଚଢ଼ିକି ସାଉଣ୍ଡ କରୁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି ସେମାନେ ଖାଇବା ପାଇଁ। ତ ଦେଖାଯାଉ, ଯଦି ସେମାନେ ଆସିବେ ତାଙ୍କୁ ଖାଇବାକୁ ଦେବି। ତାପରେ ଆଜି କ'ଣ କରିବି କହିଲେ ସାଙ୍ଗମାନେ, ଯେହେତୁ ସଣ୍ଡେ ଅଛି, ତେଣୁ ମୋର ବହୁତ ସାରା କାମ ଆଜି ଅଛି। ଯେଉଁ ଯେଉଁ କାମ ଗୁଡ଼ା ମୁଁ କରିପାରେନି, ସେସବୁ କାମ ମୁଁ ସଣ୍ଡେ ଦିନ ହିଁ କରେ। ତ ଯେହେତୁ ଛୁଟି ଥାଏ, ତେଣୁ ସଣ୍ଡେ ଦିନ ମୋତେ ଟିକେ ଇଜି ହୁଏ ସେ କାମ କରିବାକୁ। ୱିକଲି ମୋତେ ବିଲକୁଲ ବି ଟାଇମ୍ ହୁଏନି। ଆଉ ଯଦି ବି ଟିକେ ଟାଇମ୍ ବଳେ ସନ୍ଧ୍ୟା ଟାଇମ୍ରେ, ସେ ସମୟରେ ସ୍କୁଲରେ କିଛି କାମ ଥିବ, ନାହିଁ ତ ମୁଁ ଏତେ କାମ କରିକି ଟାୟାର୍ଡ଼ ହେଇଯାଇଥିବି ଯେ ଖାଲି ଖାଇକି ଶୋଇପଡ଼ିବି, ଏଇ ଟାଇପ୍ର ହୁଏ। ତ ଆଜି ଯେହେତୁ ସଣ୍ଡେ, ତେଣୁ ଘର ଟିକେ ସଜଡ଼ା ସଜଡ଼ି ସକାଳୁ ବି ମୁଁ କରିଦେଇଛି। ଏଇ ଯେଉଁ ବେଡ଼୍ ଫେଡ଼୍ ଗୁଡ଼ାକ ଟିକେ ଧୂଳି ଧୂଳି ହେଇଯାଇଥିଲା, ତାକୁ ସବୁ ପୋଛାପୋଛି କରିକି ବେଡ଼ସିଟ୍ ଚେଞ୍ଜ କରିଦେଇଛି। ଆଜି ବେଡ଼ସିଟ୍ ଫେଡ଼ସିଟ୍ ସବୁ ପକେଇବି ୱାସିଂ ମେସିନ୍ରେ। ତାପରେ ଡ୍ରେସିଂ ଟେବୁଲଟା ବି ସେମିତି ଟିକେ ସଫା କରିଦେଇଛି, ଆଉ କିଛିଟା ବାକି ଅଛି। ଆଜି ଏବେ ଯାଉଛି ମୁଁ ମଲ୍ଟି କଲର୍ର ଡ୍ର ଦୁଇଟା ଯେଉଁ ନା, ତା ଦୁଇଟା କେଉଁ ଡ୍ରରେ କ'ଣ ମୁଁ ରଖୁଛି, ମାନେ ମୁଁ ମଝିରେ ଥରେ ସଜାଡ଼ି ଦେଇଥିଲି, କିନ୍ତୁ ତାପରେ ମୁଁ କେଉଁ ଡ୍ରରେ କ'ଣ ରଖୁଛି ମୁଁ କିଛି ଜାଣିପାରୁନି। ଆଉ ଏଇ ଡ୍ରରେ ସେଇଟା, ସେଇ ଡ୍ରରେ ସେଇଟା, ଏମିତି ହେଇକି ରହିଯାଉଛି। ଖୋଜିଲା ବେଳକୁ 10ଟା ଡ୍ର ଖୋଲିବାକୁ ପଡ଼ୁଛି। ତେଣୁ ମୁଁ ଯାଉଛି ତାକୁ ସବୁ ଲେଖିକି ରଖିଦେବି ଉପରେ, କେଉଁ ଡ୍ରରେ କ'ଣ ମେଡ଼ିସିନ କେଉଁଟା କେଉଁଟା କେମିତି। ତ ସେଇଟା ଆମକୁ ମାନେ ସହଜ ହେବ ଖୋଲିବା ପାଇଁ। ଯେମିତିକି ଆପଣଙ୍କୁ ଗୋଟେ ଥର କହିଥିଲି କି ମୁଁ ସବୁ ଏମିତି ଲେଖିକି ରଖିଦିଏ। ତ ଲେଖିକି ରଖିଦେଲେ ମୋତେ ଟିକେ ସହଜ ହେବ ଆଉ ମାନେ ଟାଇମ୍ ହିଁ ବଞ୍ଚିବ, କାରଣ ଟାଇମ୍ଟା ହେଉଛି ମୋ ପାଇଁ ମାନେ ବହୁତ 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 ମାନେ କହିବାକୁ ଗଲେ ମହଙ୍ଗା। ମୋତେ ବିଲକୁଲ ବି ଟାଇମ୍ ମିଳେନି। ତେଣୁ ସେଇ ଯଦି 5 ମିନିଟ୍, 10 ମିନିଟ୍, 20 ମିନିଟ୍ କେଉଁଟା ବଞ୍ଚିଗଲା, ତ ସେଇ ଟାଇମ୍ରେ ମୁଁ କିଛି ଗୋଟେ ବ୍ଲଗ୍ ଦେଇଦେବି କି ଭିଡ଼ିଓ କରିଦେବି କି ଏଡ଼ିଟିଂ କରିଦେବି, ଏମିତି କିଛି କରିଦେବି। ତ ଚାଲନ୍ତୁ ସାଙ୍ଗମାନେ, ବହୁତ କଥା ଆଜି ହେଇଗଲି, ଏଇ ହେଲା କଥା। ତ ଭିଡ଼ିଓଟା ଏବେ ଆଗକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ଆଗକୁ ମୁଁ କ'ଣ କରୁଛି ଦେଖିବା।
ସାଙ୍ଗମାନେ, ବହୁତ ସାରା ଆପଣମାନଙ୍କ ସହିତ ଗପି ଦେଲା ପରେ ମୁଁ ଏବେ ଏଠିକି ଆସିକି ଲୁଗା ୱାସିଂ ମେସିନ୍ରେ ପକାଇ ଦେଇଛି, ଆପଣମାନେ ଏଠି ଦେଖିପାରୁଥିବେ। ତ ଏବେ ଲୁଗା ସଫା ହେଉଥାଉ, ଆଉ ଲୁଗା ସଫା ହେବା ଭିତରେ ମୁଁ ଯାଉଛି ବହୁତ ସାରା କାମ ସାରି ଦେଇକି ଆସିବି। ଆଉ ମେନ୍ କଥା ହେଉଛି ଟିକେ ଚା ବନେଇବି ଆଉ ବିସ୍କିଟ୍ ଟିକେ ଖାଇବି, ତାପରେ ଯାଇ ଯାହା କାମ କରିବି। ତ ଏଠି ଆପଣମାନଙ୍କୁ ଦେଖାଉଥିଲି କି ଠାକୁର ପୂଜା କରିଦେଇଛି। ତ ଠାକୁର ପୂଜା କରିସାରିଲା ପରେ କିଛି ସମୟ କବାଟଟା ଖୋଲା ରଖିଦେଇଥିଲି। ଏବେ ଯାଉଛି ଡୋର୍ ବନ୍ଦ କରିବି। ତ ତା ପୂର୍ବରୁ ଭାବିଲି କି ଆପଣମାନଙ୍କୁ ଟିକେ ମୋ ଠାକୁରଙ୍କୁ ଟିକେ ଦେଖାଇ ଦେଉଛି। ଆଜି ବହୁତ ସାରା ଫୁଲ ଫୁଟିଥିଲା ନା, ତ ଠାକୁର ଟିକେ ଭଲକି ସଜେଇ ହେଇଥିଲେ, ତ ବହୁତ ହି ସୁନ୍ଦର ଦେଖାଯାଉଥିଲେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଯିବା ଚା ବନେଇବା, ଦେଖିବା କ'ଣ ହେଉଛି।
ଏଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଚା ବସେଇ ନେଇଛି। ଚା ଛଣା କୁଆଡ଼େ ଗଲା, କୁଆଡ଼େ ଗଲା? ତ ଚା ହେଇସାରିଲା ପରେ ମୁଁ ଟିକେ ଚା ବିସ୍କିଟ୍ ଖାଇଦେଇ ତାପରେ ଯାଇ ଯାହା କରିବି। ଆଜି ଭାବୁଛି କି ଆପଣମାନଙ୍କୁ ଗୋଟେ ବଢ଼ିଆ ରେସିପି ଦେବି। ଏଇଟା ଦେଖନ୍ତୁ, ଦେଶୀ ହରଡ଼ ଡାଲି, ମାନେ ଯେଉଁଟା ଗଛରେ ଆମର ହେଇଥିଲା, ମମି ମୋତେ ଦେଇଥିଲା। ଗଛରୁ ଚୋପା ଛଡ଼େଇକି ସେମାନେ ଡାଲି ଗ୍ରାଇଣ୍ଡିଙ୍ଗ କରିକି ମୋତେ ଦେଇଛି। ଆଉ ଆଜି ମୁଁ ଯାଉଛି ମୁଗର ବି ଗୋଟେ ଡାଲି କରିବି। ତ ମୁଗ ଡାଲିଟା ବନେଇବି, ବନେଇକି ରଖିବି। ଆଉ ଏଇଟା ହରଡ଼ ଡାଲି, ହରଡ଼ ଡାଲିଟାକୁ ଆଜି ମୁଁ ରସୁଣ ଆଉ ଆମ୍ବୁଲ ଦେଇକି କରିବି। କେମିତି ଆପଣମାନେ ଦେଖିବେ।
ଏଇଠି ସାଙ୍ଗମାନେ, ଆସିଗଲା ମୋର ଚା ଆଉ ବିସ୍କିଟ୍। କିଏ କିଏ ଏମିତି ସକାଳୁ ଚା ବିସ୍କିଟ୍ ଖାଆନ୍ତି, ମୋତେ ଟିକେ କହିବେ। ତ ମୁଁ ତ ଅଲଗା କେଉଁ ଦିନ ଟାଇମ୍ ପାଏନି, ତ ଆଜି ଯେହେତୁ ସଣ୍ଡେ, ଟିକେ ଚା ବିସ୍କିଟ୍ ଖାଇଦେବା ବୋଲି ଭାବିକି ଚା ଟିକେ ବନେଇଲି। ତ ଏଇ ମ୍ୟାରିଗୋଲ୍ଡ ବିସ୍କିଟ୍ଟା ନା ଚାରେ ଡୁବେଇକି ଖାଇଲେ ବହୁତ ହି ବଢ଼ିଆ ଲାଗେ, ତ ସେଥିପାଇଁ ମୁଁ ଖାଏ। ତ ୟା ପରେ ମୁଁ ଚା ଖାଇସାରିକି ସାଙ୍ଗମାନେ ଆସିଗଲି। ଆସିଗଲା ପରେ ଏଇଠି ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଦେଶୀ ହରଡ଼ ଡାଲିର ରେସିପି ଦେବି, ତ ସେଇଟା ମୁଁ କରୁଛି। ମୁଁ ଦେଶୀ ହରଡ଼ ଡାଲିକୁ କିଛି ସମୟ ଭିଜେଇକି ରଖିଲା ପରେ ତାକୁ ଧୁଆ ଧୁଇ କରିକି ତାପରେ ଏବେ ପ୍ରେସର ଦେଇଦେଉଛି। ପ୍ରେସରରେ ମିନିମମ୍ 3ଟାରୁ 4ଟା ସିଟି ସେ ଆସିବ, କାହିଁକିନା ଆମ ପାଣିଟା ଟିକେ ଡାଲି ସିଝିବା ପାଇଁ ଫିଟ୍ ନୁହେଁ। ତ ସେଥିପାଇଁ କିଛି କିଛି ଖାର ପାଣି ଥାଏ, ଯେଉଁଟାରେ କି ଡାଲି ସିଝି ନଥାଏ। ତ ତେଣୁ ମୁଁ 3ଟାରୁ 4ଟା ସିଟି ଦେବି। ଯଦି ଆପଣମାନଙ୍କର ସିଝି ଯାଉଥିବ, ତାହେଲେ ଦେଶୀ ଡାଲିରେ ଟିକେ କମ୍ ସିଟି ଦେବେ, 2ଟା ଖଣ୍ଡେ ସିଟି ଦେବେ। ତ ୟା ପରେ ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଏବେ ପକାଇ ଦେଇଛି। ଏବେ ମୁଁ ଲୁଣ ପକାଉଛି। ଲୁଣ ପକାଇକି ତାପରେ ଢକ୍କନ ବନ୍ଦ କରିଦେବି ପ୍ରେସରର। ଆଉ କିଛି ସମୟ ପାଇଁ ତାକୁ 2ରୁ 3ଟା ସିଟି କିମ୍ବା 4ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବି। ତ ଏଇଠି ଦେଖିପାରୁଥିବେ, ମୋର ଭାତ ବି ଫୁଟିବାକୁ ବସିଲାଣି। ତ ଏଥିରେ ମୁଁ ଡାଲି ହିଁ ବସେଇ ଦେଇଛି। ତ ଭାତ ଆଉ ଡାଲି, କଖାରୁ ଭଜା, ବାସ୍ ଏତିକି ହିଁ ହେବ, ଆଉ କିଛି କରିବିନି ଆଜି। ଆଉ ଟିକେ ଛତୁ ଆଉ ଆଳୁ କଟା ହେଇକି ଅଛି, ସେଇଟା ହଜବେଣ୍ଡଙ୍କ ପାଇଁ ଭାଜିଦେବି, କାରଣ ସେ ଟିକେ କଖାରୁ ଭଜା ଖାଇବା ପାଇଁ ଭଲ ପାଆନ୍ତିନି। ତ ସେଥିପାଇଁ ମୁଁ ତାଙ୍କ ପାଇଁ ଟିକେ କରିଦେବି, କ'ଣ କହିଲେ, ଛତୁ ଆଉ ଆଳୁକୁ ଭାଜି ନେବି। ତ ଚାଲନ୍ତୁ ତାପରେ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ କି ମୁଁ ଯେତେବେଳେ ମାନେ କଖାରୁ କାଟିବା ପାଇଁ ବସିଥିଲି, ତ ଏଇମାନେ ଏମିତି ଆସିକି, ମୁଁ ଯେମିତି ଆପଣମାନଙ୍କୁ ଆଗରୁ ବ୍ଲଗ୍ ଦେଇଛି, କହିଛି ଯେ ସଣ୍ଡେକୁ ସଣ୍ଡେ ଏମାନେ ପଳେଇ ଆସୁଛନ୍ତି। ଆଗରୁ ମଙ୍ଗଳବାର ଆଉ ଶନିବାର ଆସୁଥିଲେ, କିନ୍ତୁ ଏବେ ପୁରା ସଣ୍ଡେ ଦିନ ହିଁ ଆସୁଛନ୍ତି, କାହିଁକିନା ସେମାନେ ଜାଣିଛନ୍ତି ସଣ୍ଡେ ଦିନ ମୋର ଛୁଟି, ମୁଁ ରହିବି ଆଉ ମୁଁ ତାଙ୍କୁ ଖାଇବା ପାଇଁ ଦେବି। ତ କହିକି ଏମିତି ହେଇକି ଗୋଟେ ପରେ ଗୋଟେ, ମୁଁ ଗୋଟେ ବିସ୍କିଟ୍ ଫୋପାଡ଼ିଲେ ନା ଜଣେ ନେବା ବଦଳରେ ଆଉ ଜଣେ କ୍ୟାଚ୍ କରିକି ଧରୁଛି। ତ ଏଇଠି ଦେଖିପାରୁଥିବେ, ଥରେ ମୁଁ ବିସ୍କିଟ୍ ଦେଇକି ଆସିଲି ତାଙ୍କୁ, ସରିଗଲା ବିସ୍କିଟ୍। ତାପରେ ମୁଁ ଆସିଲି କ'ଣ ନା ଆଉ ଗୋଟେ ପ୍ୟାକେଟ୍ ପାର୍ଲେଜି ବିସ୍କିଟ୍ ନେବା ପାଇଁ, ତ ସେମାନେ ପୁରା ମୋ ପଛେ ପଛେ ଘର ଭିତରକୁ ପଶି ଆସିଥିଲେ। ତ ମୁଁ ସେଥିପାଇଁ ତାଙ୍କୁ ପାଟି କରୁଛି କି ତୁମେ ଯାଅ ଆଉ ଟିକେ ଦୂରରେ ରୁହ, ମୁଁ ତୁମକୁ ଖାଇବା ପାଇଁ ଦେବି। କାରଣ ମୋତେ ତ ଡର ଲାଗେନି ଏମିତିରେ ଏମାନଙ୍କୁ, ଏମାନେ କିଛି କରନ୍ତିନି, କିନ୍ତୁ ଫିର୍ ବି ପଶୁଜନ୍ତୁ ନା, ବିଶ୍ୱାସ ନାହିଁ। ଦେଖିପାରୁଥିବେ କେମିତି ଡେଇଁ ଡେଇଁକି ସେ ମୋ ହାତରୁ ନେଉଛି ଖାଇବା। ତ ଏମିତି ଏମାନେ ସବୁ ସଣ୍ଡେ ଦିନ ଆସନ୍ତି। ଆଗରୁ ବି ବହୁତ ଭିଡ଼ିଓ ବ୍ଲଗ୍ ଦେଇଥିବି, ମୁଁ ଏମାନଙ୍କୁ ଦେଖେଇଥିବି। ତ ବଟ୍ ସବୁ ସଣ୍ଡେ ଦିନ ଯେହେତୁ ପଳେଇ ଆସିଛନ୍ତି, ମୁଁ ଭାବିଲି କି ଆଜି ବି ଟିକେ ଭିଡ଼ିଓ କରିନିଏ, ବ୍ଲଗ୍ କରିନିଏ, ଆପଣମାନେ ଦେଖିବେ। ତ ଏମିତି ଦେଖିପାରୁଥିବେ, ହାତରୁ ଛଡ଼େଇବା ପାଇଁ ଇଏ ପୁରା ତପ୍ତର ହେଇକି ବସିଛି। ତ ଗୋଟେ ପରେ ଗୋଟେ ଏମିତି ଲୁଗା, ଚେୟାର ଫେୟାର ଗଡ଼େଇକି ସେମାନେ ଯାହା ଅବସ୍ଥା କରିଛନ୍ତି, ମାନେ ଆପଣମାନେ ବିଲିଭ୍ ବି କରିପାରିବେନି ସାଙ୍ଗମାନେ। ମାନେ ଏମିତି ଅବସ୍ଥା କରିଛନ୍ତି ଆଉ ଚେୟାର ଫେୟାର ଗଡ଼େଇକି, କ'ଣ କରିବା, ଛୋଟ ଛୁଆ ଗୁଡ଼ାକ, ଆଉ କ'ଣ କହିବି। ତ ଏଇଠି ମୁଁ ପଳେଇ ଆସିଲି ସେମାନଙ୍କୁ ଖାଇବା ପାଇଁ ଦେଇ ସାରିଲା ପରେ। ଆପଣମାନଙ୍କୁ ମୁଁ ଦେଖାଉଛି କି ମୁଁ ଡାଲିଟା ସିଝେଇ ନେଇଥିଲି ପ୍ରେସରରେ, 3ଟାରୁ 4ଟା ସିଟି ଦେଇ ଦେଇଥିଲି। ତ ସିଟି ଦେଲା ପରେ ଏବେ ମୁଁ କ'ଣ କରୁଛି ନା ତାକୁ ବଘାରିବା ପାଇଁ ରଖିଛି। ତ ବଘାରୁଛି କେମିତି କ'ଣ କରିକି, ସେଇଟା ଆପଣମାନଙ୍କୁ ଦେଖାଉଛି। କଡ଼େଇରେ ପ୍ରଥମେ ଗୋଟେ ଗ୍ୟାସ୍ ବସେଇ ନେଲି ସାଙ୍ଗମାନେ, ତାକୁ ଟିକେ ଗରମ ହେବା ପାଇଁ, ସରି, ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଲି। ତାପରେ ମୁଁ ତାକୁ ଗରମ ହେବା ପାଇଁ ଛାଡ଼ିଦେଲି, ଓଲଟ ପାଲଟ ହେଇଯାଉଛି। ତାପରେ ଏଠି ରସୁଣ ଛେଚା ନେଇଛି, ଭୃସଙ୍ଗ ପତ୍ର ମେଞ୍ଚାଏ ନେଇଛି, 2 ଖଣ୍ଡ ଆମ୍ବୁଲ ନେଇଛି ଆଉ ଟିକେ ଶୁଖା ଲଙ୍କା ନେଇଛି। ଏଠି ଡାଲି ଦେଖିପାରୁଥିବେ ଆପଣମାନେ, ସିଝିକି ପୁରା ମାନେ ବେଶୀ ବି ଘୋଳ ହେଇନି କି ବେଶୀ ବି ଇଏ ହେଇନି। ତ ଏଠି ମୁଁ ବର୍ତ୍ତମାନ ଫୁଟଣ ପକାଇ ଦେଇଛି, ଯେଉଁଟାକି ସ୍କିପ୍ ହେଇଗଲା। ଫୁଟଣ ପରେ ମୁଁ ଏଠି ଶୁଖା ଲଙ୍କା ପକାଇ ଦେଉଛି। ତ ଶୁଖା ଲଙ୍କା ଆଉ ଫୁଟଣ ଟିକେ ଭଲ ଭାବରେ ଫୁଟିଗଲା ପରେ ତାପରେ ମୁଁ ଆଡ଼୍ କରିବି ଏଥିରେ ଭୃସଙ୍ଗ ପତ୍ର। ତ ଦେଖି ଚାଲନ୍ତୁ ଆଗକୁ ଆଗକୁ, ଏମିତି ଷ୍ଟାଇଲ୍ରେ ଗୋଟେ ଦିନ ନିଶ୍ଚିନ୍ତ ବନାନ୍ତୁ ସାଙ୍ଗମାନେ, ବହୁତ ହି ବଢ଼ିଆ ଲାଗିବ। ଆଉ ପ୍ରମିସ୍ କରିକି କହୁଛି, ଆପଣମାନେ ବନେଇକି ଖାଇବେ ତ ତାପରେ ମୋତେ କହିବେ। ତ ୟା ପରେ ମୁଁ ଭୃସଙ୍ଗ ପତ୍ର ବହୁତ ସାରା ଦେଇକି କିଛି ରସୁଣ ଦେଇଦେଲି। ରସୁଣକୁ ଆମେ ବେଶୀ ଭାଜିବାନି କି ବେଶୀ ପୁରା ଲାଲ ଲାଲ ହେବା ପର୍ଯ୍ୟନ୍ତ ରଖିବାନି, ବାସ୍ ଅଧା ଭାଜି ହେଇଥିବ, ଯେମିତିକି ତାର କଞ୍ଚା ସ୍ମେଲ୍ ପଳେଇଥିବ ଆଉ ସେ ବେଶୀ ତାତି ବି ନଥିବ, ମାନେ ଲାଲ ଲାଲ ହେଇନଥିବ, ସେଇ ଟାଇପ୍ର ଆମେ ରଖିକି ଡାଲିଟାକୁ ବଘାରିବା। ତ ଏଠି ଦେଖିପାରୁଥିବେ, ରସୁଣ ଏବେ ମୋର ହେବା ଉପରେ ହେଇ ଆସିଲାଣି। ବାସ୍ ଏତିକି ଏତିକି ହିଁ ଟିକେ ଜଷ୍ଟ କଞ୍ଚା ସ୍ମେଲ୍ ପଳେଇବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ୟା ପରେ ମୁଁ ଏଥିରେ 2ଟା ଆମ୍ବୁଲକୁ ଆଡ଼୍ କରିଦେଲି। ଆମ୍ବୁଲ ଆଡ଼୍ କରିବା ମାନେ ମୁଁ କ'ଣ କଲି ନା, ଏଇ ଯେଉଁ ପ୍ରେସରରୁ ଡାଲିଟା ବାହାର କରିନେଇକି ତାର ତଳେ ତଳେ ଯେଉଁ ଡାଲି ଲାଗିଥିଲା, ସେଥିରେ ଟିକେ ପାଣି ଦେଇକି ଏଇ ଆମ୍ବୁଲକୁ ଏମିତି ପକେଇକି ଆମ୍ବୁଲ ଉପରେ ପାଣି ଦେଇଦେଲି। ଆଉ ପାଣି ଦେଇକି ସାଙ୍ଗେ ସାଙ୍ଗେ ମୁଁ ଘୋଡ଼େଇ ଦେଲି, କାହିଁକିନା ତାର ବାମ୍ଫ ଯେମିତି ବାହାରକୁ ନ ଯିବ। ନହେଲେ ରସୁଣର ସ୍ମେଲ୍ଟା ବାହାରକୁ ପଳେଇଲେ ନା ସାଙ୍ଗମାନେ, ଡାଲିଟା ଆଉ ଖାଇବା ପାଇଁ ସେତେ ଭଲ ଲାଗିବନି। ତ କିଛି ସମୟ ଫୁଟିବା ପରେ ବା 2ରୁ 3 ମିନିଟ୍ ଫୁଟେଇ ଦେଲା ପରେ ସେ ପାଣିଟାକୁ ଆମ୍ବୁଲଟା ମାନେ ଖଟା ଅଂଶ ବାହାରି ଆସିବ ସେଥିରୁ। ଆଉ ତାପରେ ମୁଁ କ'ଣ କରିବି ନା ରଖିଥିବା ଡାଲିକୁ ତା ସହିତ ଆଡ଼୍ କରିଦେବି। ଦେଖିପାରୁଥିବେ ଆପଣମାନେ, ମୁଁ ଏଠି କଂସାରେ ଡାଲି ରଖିଥିଲି, ତାକୁ ତା ସହିତ ଆଡ଼୍ କରିଦେଉଛି। ତ ମୋର ଆଉ ଟିକେ ଅଧିକା ପାଣିଆ ଡାଲି ଦରକାର ହେବ, କାହିଁକିନା ଡାଲିଟା ଯେହେତୁ ମାନେ ବସିଗଲେ ଟିକେ ବହଳିଆ ହେଇଯାଏ ଥଣ୍ଡା ହେଇଗଲେ। ତ ସେଥିପାଇଁ ମୁଁ ଆଉ ଟିକେ ଅଳ୍ପ ପାଣି ଏଥିରେ ଆଡ଼୍ କରିଦେବି। ଆଡ଼୍ କରିଦେଇକି ତାପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ତ ଦେଖିପାରୁଥିବେ, ଫୁଟିଗଲା, 5 ମିନିଟ୍ ଭିତରେ ସେ ରେଡ଼ି ହେଇଗଲା। ଏବେ ତ ମୋର ଡାଲି ରେଡ଼ି ହେଇଗଲା। ମୁଁ ଏବେ ବର୍ତ୍ତମାନ କଖାରୁ ଭଜା ଦେବି। ଲାଷ୍ଟ ଟାଇମ୍ ମୁଁ ଆପଣମାନଙ୍କୁ କଖାରୁର ଗୋଟେ ସନ୍ତୁଳା ରେସିପି ଦେଇଥିଲି, କିନ୍ତୁ ଏଇଥର ମୁଁ ଭାବିଛି କି ମୁଁ ଆପଣଙ୍କୁ ଗୋଟେ କଖାରୁର ମାନେ କଷି କଖାରୁ ଭଜା ଯେଉଁଟା କହନ୍ତି, ସେଇଟା ବି ଦେବି। ତ ଆପଣମାନେ ଭାବୁଥିବେ କି ସାଙ୍ଗମାନେ, ଆମେ କଖାରୁ ଏତେ କ'ଣ ଖାଉଛୁ? ତ ଏଇଟା ମାନେ ଯେହେତୁ ବର୍ଷା ଦିନ, ତ କଷି କଖାରୁଟା ମିଳେ, ତେଣୁ ମୁଁ ଭାବିବି କି ମାନେ ଅଲଗା ଅଲଗା କରିକି ଟିକେ ଦେଇଦେବି। କ'ଣ କହିଲେ, ଅଲଗା ଅଲଗା କରିକି ଟିକେ ଦେଇଦେବି ରେସିପି। ଆଉ ମାନେ ଅଲଗା ଅଲଗା ଟାଇପ୍ର ବନେଇଲେ ବି ଭଲ ଲାଗିବ ଆଉ ଖାଇଦେବେ। କେହି ତ ଖାଇବେନି, ମାନେ ପ୍ରାୟ ମୋତେ ଲାଗୁଛି ମୋତେ ହିଁ ଖାଇବାକୁ ପଡ଼ିବ, କାରଣ ଲାଷ୍ଟ ଟାଇମ୍ ସନ୍ତୁଳା ବନେଇଥିଲି ତ ଜଣେ ଦୁଇ ଜଣ ଛଡ଼ା ଆଉ ବେଶୀ ଆମେ କେହି ଖାଇଲେନି। ତ ଏ ହେଲା କଥା। ତ ଏବେ ମୁଁ ଦେଖିପାରୁଥିବେ ଆପଣମାନେ, ମୁଁ କଖାରୁ ଶାଗ, ଏ ସରି, କଖାରୁ କରିବା ଭଜା କରିବା ପାଇଁ ବି କିଛି ଗୋଟେ କଡ଼େଇରେ କିଛି ତେଲ ନେଇଗଲି। ତେଲ ନେଇ ସାରିଲା ପରେ ସେଥିରେ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେଲି। ତାପରେ ବହୁତ ସାରା ପିଆଜ ପକାଇଦେଲି। ପିଆଜ ପକାଇଲା ପରେ ଏମିତି କଖାରୁକୁ କାଟିକି ରଖିଥିଲି, ତାକୁ ଢାଳିଦେଲି। ତାପରେ ମୁଁ କିଛି ଲୁଣ ଏଥିରେ ଦେଇଦେଲି। ବାସ୍, ଆଉ କିଛି ବି ଦେବାକୁ ଆପଣମାନଙ୍କୁ ପଡ଼ିବନି। ବାସ୍, ଲୁଣ ଦେଇକି ତାପରେ ଏହାକୁ ଭଲ ଭାବରେ ଗୋଳେଇ ନେଇକି ଗୋଟେ ଢାଙ୍କୁଣୀ ବନ୍ଦ କରିଦେବି। ତ ବନ୍ଦ କରିଦେଲା ପରେ ଢାଙ୍କୁଣୀ, କଖାରୁଟା ଆପେ ଆପେ ମେଲ୍ଟ ହେବାକୁ ଲାଗିବ। ଆଉ ଏହାର ଭଜାଟା ମାନେ କିଛି ସମୟ ପରେ, ବେଶୀ ନାହିଁ, 10ରୁ 12 ମିନିଟ୍ ଭିତରେ ଭଜାଟା ରେଡ଼ି ହେଇଯିବ। ତ ଭଜା ହେଉଥାଉ ତ ସାଙ୍ଗମାନେ, ଆମେ ଏଠି ମୁଁ ଏଠି ପଳେଇ ଆସିଛି। ଦେଖିପାରୁଥିବେ କେତେ ସାରା କପଡ଼ା ଶୁଖେଇଛି ଆଜି ବାହାରେ ମୁଁ, କାହିଁକିନା ଆଜି ଟିକେ ଟିକେ ଖରା ହେଉଛି, ବେଶୀ ବି ହେଉନି, ଟିକେ ଟିକେ ଖରା ଜଷ୍ଟ ହେଉଛି। ତ ସେଥିପାଇଁ ମୁଁ କ'ଣ କରିଛି ନା ବହୁତ ସାରା କପଡ଼ା ଧୋଇକି ଶୁଖେଇ ଦେଇଛି ବାହାରେ। ଦେଖାଯାଉ କେତେ ସମୟ ପର୍ଯ୍ୟନ୍ତ ସେ ଶୁଖୁଛି। ନାହିଁ ତ ମୁଁ ପୁଣି ଭିତରେ ନେଇକି ଶୁଖେଇବି। ଯଦି ବର୍ଷା ଟିକେ ମାନେ ଇଏ ହେଲା, ତ ମେଘୁଆ ପାଗ କରିଦେଲା, ତାହେଲେ ମୁଁ ନେଇକି ଭିତରେ ଶୁଖେଇଦେବି। ଆହୁରି ବି ବହୁତ ସାରା କପଡ଼ା ଏଠି ମୋର ମାନେ ୱାଶ୍ ହେଇଯାଇଛି, ସ୍ପିନ୍ ହେବା ପାଇଁ ବାକି ଅଛି। ତ ୟାକୁ ମୁଁ ସ୍ପିନ୍ କରିନେବି, ୟାକୁ ବି ଶୁଖେଇଦେବି। ତ ଦେଖାଯାଉ କେତେ ଶୁଖୁଛି କେତେ ନାହିଁ। କିନ୍ତୁ ଯେହେତୁ ଖରାକୁ ଦେଖିକି ମୁଁ କ'ଣ କରୁଛି ନା ମାନେ ୟାକୁ କରିନେଉଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ସେ ଆଉ ଟିକେ ଜଷ୍ଟ ୱାଶ୍ ହେଇକି ସ୍ପିନ୍ ହେବା ପର୍ଯ୍ୟନ୍ତ ମୁଁ ୱେଟ୍ କରିବି। ତ ଏଇଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ସବୁ ମୋର ଖାଇବା ତା ଭିତରେ ୱାଶ୍ ହେଇକି ସ୍ପିନ୍ ହେବା ଭିତରେ ରେଡ଼ି ହେଇଗଲା। ଭାତ ତଳେ ଅଛି, ଏଇଟା ହେଉଛି ଡାଲି, ଆଉ ଏଇଟା ହେଉଛି କଖାରୁ ଭଜା, ଆଉ ଦେନ୍ ଏଇଟା ହେଉଛି ଛତୁ ଆଳୁ ଭଜା ଟିକେ ବି ମୁଁ ଏଠି ରଖିଛି, ଦେଖିପାରୁଥିବେ। ତ ଆଜିର ମାନେ ଖାଇବା ହେଉଛି ଏତିକି ସାଙ୍ଗମାନେ। ତ ଆଜିର ଭିଡ଼ିଓଟା ବି ମୁଁ ଏଇଠି ହିଁ ଏଣ୍ଡ କରୁଛି। ତ ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ, ନୂଆ ଫ୍ରେଶ୍ ମର୍ଣ୍ଣିଂରେ, କି ନେକ୍ସଟ ଯଦି ମୁଁ ଭିଡ଼ିଓଟା ୟା ପରେ କଣ୍ଟିନ୍ୟୁ କରିବି, ତାକୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେବି। ତ ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।